ନମସ୍କାର ସାଙ୍ଗମାନେ। ବହୁତ ପୁରୁଣା କଥା। ଗୋଟିଏ ଜଙ୍ଗଲ ମଧ୍ୟରେ ଗୋଟିଏ ଗୁରୁ ଆଶ୍ରମ ଥିଲା ବା ଗୁରୁକୁଳ ଥିଲା, ଯେଉଁଠାକୁ ବହୁତ ଛାତ୍ର ଶିକ୍ଷା ଲାଭ କରିବାକୁ ଆସୁଥିଲେ। ଥରେ ସେହି ଗୁରୁକୁଳର ଗୁରୁ କୌଣସି ଏକ ବିଷୟରେ ଚର୍ଚ୍ଚା କରୁଥିଲେ, ଆଉ ତାହା କେତୋଟି ଶିଷ୍ୟ ମଧ୍ୟ ବସିକି ବଡ଼ ଆନନ୍ଦରେ ଶୁଣୁଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଏମିତି ଶିଷ୍ୟ ଥିଲା, ଯାହାକୁ ଗୁରୁ ବାରମ୍ବାର ବୁଝାଇଲା ପରେ ମଧ୍ୟ କିଛି ବୁଝା ପଡ଼ୁନଥିଲା। ଗୁରୁ ବାରମ୍ବାର ବୁଝାଇଲା ପରେ ବହୁତ ବିରକ୍ତ ହୋଇଗଲେ ଆଉ ସେହି ଶିଷ୍ୟକୁ କହିଲେ, "ତୁମେ ତୁମର ହାତକୁ ମୋତେ ଦେଖାଅ।" ହାତ ଦେଖି ସାରିବା ପରେ ଗୁରୁ କହିଲେ, "ତୁମେ ତୁମ ଘରକୁ ଚାଲିଯାଅ। ଆଶ୍ରମରେ ରହିକି ନିଜର ସମୟ ବ୍ୟର୍ଥ କର ନାହିଁ, କାହିଁକିନା ତୁମର ଭାଗ୍ୟରେ ବିଦ୍ୟା ନାହିଁ।" ଏହା ଶୁଣିବା ପରେ ସେହି ଶିଷ୍ୟଟି ଗୁରୁଙ୍କୁ ପଚାରିଲା, "କାହିଁକି ଗୁରୁଜୀ?" ତାପରେ ଗୁରୁ ଆଉ ଗୋଟେ ଭଲ ବିଦ୍ୟାର୍ଥୀର ହାତକୁ ଆଣିଲେ ଆଉ ସେହି ଶିଷ୍ୟକୁ ଦେଖେଇଲେ ଆଉ କହିଲେ, "ତୁମ ହାତରେ ବିଦ୍ୟାରେଖା ନାହିଁ, ଆଉ ଏହି ଛାତ୍ର ହାତରେ ଦେଖ, ବିଦ୍ୟାରେଖା ଅଛି। ସେଥିପାଇଁ ତୁମେ ତୁମର ସମୟ ନଷ୍ଟ ନ କରି ଘରକୁ ଯାଅ ଆଉ କୌଣସି କାମ ଦେଖ।" ଏହା ଶୁଣିବା ପରେ ଛାତ୍ର ଜଣକ ଆଶ୍ରମ ଭିତରକୁ ଚାଲିଗଲା ଆଉ ସେଠାରୁ ଗୋଟିଏ ଦାଢ଼ୁଆ ଛୁରୀ ଉଠେଇଲା। ତାପରେ ସେ ସେଇ ଛୁରୀରେ ନିଜ ହାତକୁ କାଟି ରେଖା ତିଆରି କରିଦେଲା ଆଉ ଆଶ୍ରମ ଭିତରୁ ବାହାରି ଆସି ଗୁରୁଙ୍କ ପାଖକୁ ଗଲା ଆଉ ଗୁରୁଙ୍କୁ କହିଲା, "ଗୁରୁ, ମୁଁ ମୋ ହାତରେ ବିଦ୍ୟାରେଖା ତିଆରି କରିଦେଇଛି।" ଏହା ଶୁଣିବା ପରେ ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି ଶିଷ୍ୟକୁ କହିଲେ, "ତୁମକୁ ବିଦ୍ୟା ଶିଖିବା ପାଇଁ ଦୁନିଆର କୌଣସି ବଳ ରଖିପାରିବ ନାହିଁ। ଦୃଢ଼ ନିଶ୍ଚୟ ଆଉ ପରିଶ୍ରମ ହାତର ରେଖାକୁ ବଦଳାଇ ଦେଇଥାନ୍ତି।" ସାଙ୍ଗମାନେ, କ'ଣ ଆପଣମାନେ ଜାଣନ୍ତି ସେ ବିଦ୍ୟାର୍ଥୀ କିଏ ଥିଲେ? ସେ ବିଦ୍ୟାର୍ଥୀ ହେଉଛନ୍ତି ମହର୍ଷି ପାଣିନି, ଯିଏ ବିଶ୍ୱପ୍ରସିଦ୍ଧ ବ୍ୟାକରଣ ଅଷ୍ଟାଧ୍ୟାୟୀର ରଚନା କରିଛନ୍ତି। ତ ଏ କାହାଣୀର ଶିକ୍ଷା ହେଉଛି ଏହା କି ଲୋକମାନେ ଯାହା ବି କୁହନ୍ତୁ, ଆମେ ପ୍ରତ୍ୟେକ ମଣିଷକୁ ଭୁଲ ସାବ୍ୟସ୍ତ କରି ନିଜ ପରିଶ୍ରମରେ ଯାହା ଚାହିଁବା ତାହା ହାସିଲ କରିପାରିବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।